ପୁଅ କାନ୍ଦୁରା, ଲାଞ୍ଚୁଆ କାନ୍ଦୁରା। ଖାଇବ ତ? ଏଟା ନାନୀର, ଏଟା ମାମା ପାଇଁ ଆଣିଛି। ମାମାର ଆଜି ସଦଖିଆ, ମାମାକୁ ଦିଆହବ। ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି କି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବାକି ମୁଁ ଆଜି ଦେଖନ୍ତୁ, ଏଇଟା ନୂଆ ଜାଗା ଗୋଟେ। ମୋର ତ ମୋ ଘର ଦେଖୁଥିବେ ଆପଣମାନେ ସବୁବେଳେ କେମିତି କ'ଣ। ଆଉ ଏଇଟା ଗୋଟେ ନୂଆ ଜାଗା ଦେଖନ୍ତୁ। ଏଇଟା ହେଲା ଆମ ଘର, ଆମର ଆଉ ଗୋଟେ ଘର। ଏଇଟା ବଡ଼ ଶ୍ୱଶୁରଙ୍କ ଘର। ଏଠିକି କାହିଁକି ଆସିଛି ସେଇଟା କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ମୋ ଚ୍ୟାନେଲରେ ଯଦି କେହି ନୂଆ ଥାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ନିହାତି ପ୍ରେସ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଆଗକୁ ଯାଏ। ଆପଣ ନୂଆ ନୂଆ ବ୍ଲଗ୍ କେଉଁଠୁ ଆଣି ଦେବି, ସେଇ ତ ଫ୍ୟାମିଲି କଥା ସବୁ, ମୋ ଫ୍ୟାମିଲିରେ କ'ଣ ହେଉଛି କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। କିଛି ନୂଆ ପୁରୁଣା ଟ୍ରାଏ କରିବି। ବାକି କ'ଣ ପାଇଁ ଆସିଛି, ଆମର ଆଜି ସଦଖିଆ, ଆମର ସାନ ନାନୀଙ୍କର ଆଜି ସଦଖିଆ। ଏବେ ତ ସବୁ ବେବି ସାୱାର କରୁଛନ୍ତି ନା, କେକ୍ ଫେକ୍ କାଟି ସେଲିବ୍ରେଟ୍। ବାକି ଆମର କିଛି ସେମିତି ନାହିଁ। ବାକି ପ୍ରୋଗ୍ରାମ୍ ଚାଲିଛି ଆଉ ରୋଷେଇବାସ, ଖିଆପିଆ, ଘର family member, only family member ଖିଆପିଆ କରିବେ। ଏଇ ନାନୀର ସଦଖିଆ ହେଉଛି। ଚାଲ, ମୁଁ ଗୋଟେ ଚକୋଲେଟ୍ ନେଇକି ତମ ସଦଖିଆ କରେଇଦେବି। ଚାଲ ଦେଖିବା କ'ଣ ସବୁ କରୁଛନ୍ତି। ମୁଁ ଆଗ କିନ୍ତୁ ତାକୁ ଚକୋଲେଟ୍ ଦେଇକି ତାକୁ ସଦଖିଆ କରେଇଦେବି, ତାପରେ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଚାଲ, ସଦଖିଆ ମିଠା କହିକି ସଦଖିଆ କରିଦେଲି। ମୁଁ କଣ ସଦ ଖାଇବି? କଥା ଏଇଟା ତମର ସଦଖିଆ, ତମେ ଖାଇବ ମିଠା।
ଚକୋଲେଟ୍ ଦେଇ ଠକେଇ ଦଉଛୁ।
ଚକୋଲେଟ୍ ଖାଅ, ଚକୋଲେଟ୍ ତ ମିଠା ଖାଇବା କଥା, ଯାହାହେଲେ ଗୋଟେ ମିଠା ଦେଇଦେଲି ଆଉ।
ଭଲ।
ମାଛ ବି କାଟିକି ଆଣିଛ?
ଏଇଟାରେ ଗାଳି ପାରିବ ନା ମୁଁ?
ସେଇଟା ତରକାରୀଟା ଫୁଟେଇବେ ଏଇଟା କଷା କଷି କରି ସେଇଟା ଢାଳି ଦେଲେ ସୁବିଧା ହବ ମାଡ଼ିଆ ଠାରୁ।
ଏଇଟାର
ଆଉ ତମେ ସେଇଟାରେ କଷିଥାନ୍ତ।
କଷି ହବନି ମାଡ଼ିଆ ନା କଡ଼ାରେ ନ କଷିଲେ କଷି ହବନି।
ନା, କଷିବା କଡ଼ାରେ।
ଏଇଟା ଢାଳି
ମୋ ଭାତଟା ଗାଳି ଦେ। ଅଛନ୍ତି I ଦି ଜଣ, କାନ୍ଦୁରା ନାନ୍ଦୁରା।
ପେଟ ଦେଖେଇଦେନି ଧନ। ଧନ, ପେଟ କାଇଁ? ତମ ପେଟ କାଇଁ? ପେଟ କାଇଁ? ଟିକେ ଦେଖେଇଦେନି ପେଟ।
ଲାଞ୍ଚୁଆ ପୁଅ, ଲାଞ୍ଚୁଆ। ଏ ହସିଲା, ହସିଲା କାନ୍ଦୁରା, ହସିଲା କାନ୍ଦୁରା, ହସିଲା। କଣ ନାନୀ? ନାନୀ, ସେ କଣ ମୁଠି ଭାଜି ସାରିଲଣି? ପିତା ଲାଗିବ କି? ତେଲରେ ପକେଇ ଦେଇଛ, ସେ ତେଲରେ ପିଆଜ କାଟି ଦେଇଛ ନା?
ନା, ତେଲ କାଢି ଦେଇଛି।
ପିତା ଲାଗିବ।
କଣ?
କହିଲା ପିତା ଲାଗିବନି।
ବାବା, ହଳଦୀ ଫଳଦୀ ପକେଇନ?
ନା, ଖାଲି ରସୁଣ ପଡିଛି, ହଳଦୀ ପଡ଼ିଲା।
ସେଠି ଆମର ମଟନ ରୋଷେଇ ହବ, ଏଠି ମାଛ, ଇଏ ମାଛ କୁକର, ସେ ମଟନ କୁକର। ଧନ, ଜେଜେ କଣ କରୁଛନ୍ତି?
ହଳଦୀ ଟିକେ ଦେଇନି ଦେଲି।
ହେଟା ବି ରଖିଦିଅ, ହେଟା ତମେ ରଖିଦିଅ।
ସେଟା ତମେ ରୋଷେଇ କରିବ, ତାକୁ ଦି ଭାଇ ବସିକି ରୋଷେଇ କରିବ।
ସାନ ମା ହାତ କଣ ହେଇଛି?
ପୁରୀ ଛାଙ୍କିକି।
ପୁରୀ ଛାଙ୍କିକି ମେଳନ ଦିନ କେତେ ତରତର ଥିଲ କି? କେତେ ଜଲ୍ଦି ନା କଣ ଏଇଟା?
କାର ବୁଢୀ ମାର।
ଇଏ ଆମ ସରପ୍ରାଇଜ। ସରପ୍ରାଇଜଟା ମୁଁ ଦେଖେଇ ନଥିଲି, ଆଜି ଦେଖଉଛି।
1600 2 ଟଙ୍କା ନା କଣ ଅଛି ନା କଣ, ଦେଖିଦେବ, ମୋର ଏତେ ଲକ୍ଷ୍ୟ।
ବଗଲା, ଏ କଣ ତମ ଭାଉଜ ସଦଖିଆରେ କଣ ବର୍ଷା ହେଲାଣି?
ଛୁଆଟା ଆମର ବର୍ଷା ୟା।
ବର୍ଷା ହବ ହଉ ରୁହ।
ନଡ଼ିଆ ବାନ୍ଧି ଦେଲୁ, ନଡ଼ିଆ ବାନ୍ଧ ଗୋଟେ, ନଡ଼ିଆ ବାନ୍ଧ ଗୋଟେ।
ବର୍ଷା ହେଲାଣି କି ସଦଖିଆ କରୁଛ?
ମଗେଇଛ ରୋଷେଇ କରିବା ପାଇଁ।
ହଁ, ଦିଲ୍ଲୀରୁ ଆସିଛନ୍ତି କୁକର ମଟନ ରୋଷେଇ। ଆଉ ତମେ ବର୍ଷା ହେନେ ପୁଣି ଆମେ ବାହାରେ ଯେମିତି ରୋଷେଇ କରିବୁ।
ଆମ ରୁମର ନନା ଆସିବ ମାନେ ଆମେ ସବୁ ଫୁଲ ଭାଙ୍ଗିଆ। ରୋଷେଇ ଦାୟିତ୍ୱଟା ତାର, ରୋଷେଇ ତାର।
ଧନ, ଏ କଣ ବର୍ଷା ହେଲାଣି? କଥା କଣ ଏଇଠି ବସିବୁ ନାନୀ? କି ବର୍ଷା କାହିଁକି ହେଲା?
ଭାଇ କାନ୍ଦିବ, ଭାଇ କାନ୍ଦିବ, ଭାଇ କାନ୍ଦିବ, ପୁଅ କାନ୍ଦିବ।
କହୁନ? ତାକୁ ଧରି
ଏ ବୁଝି ବୁଝି କଣ କହିଦଉଛି ନନା କାଇଁ?
ପେଲା ଆଣିତେ ଯିବୁ ନା?
ନାଚ କରୁଛି ସେ, ନାଚ କରୁଛି। ନାଚ କର ଯଦି ତମେ ନାଚ କର, ସେ ନାଚ କର।
ବୁଝୁ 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 ବୁଝୁ।
ହାତ ଛାଡ଼ିବ, ସେ ନାଚିବ, ଦେଖିବ କେମିତି ନାଚିବ। ଛାଡ଼ିବ। ହଁ, ବାବା ବାବା।
ବାବଲ ବାବଲ ରୋସଟା ଫୋପାଡ଼ି ଦେଲା।
ଏ ଭିଡିଓ ଏଇଟା ଅନ୍ କରୁଛି।
ବେଲ ଆନତେ ଯିବୁ ନା? କୋଉଠି ବେଲ ହେଇଛି କିଲୋ? ଛାତ ଉପରେ କିଏ ଲଗେଇଛି ପେଡା?
କିଏ କଣ କରାହଉଛି?
ହେଇଛି।
ମା ଡାକିଆ, ମା ଡାକିଆ।
କବାଟ କାଇଁ ଦେଇଦେଲ?
କପାଳ ଅଛି, ମୋ ବଡ ଜେଜେ ଲଗେଇଛନ୍ତି।
କଣ ସ୍କୁଲ ପଳେଇ ଆସିଛ କଣ ପାଇଁ?
ମଟନ ଖାଇବି।
ମଟନ ଖାଇବ ପଳେଇ ଆସିଛ?
ସ୍କୁଲ ମଟନ ଖାଇବା ପାଇଁ ଛୁଟି ଦରଖାସ୍ତ କହିଲେ ଆମେ ଆରେ ଛୁଟି ଦରଖାସ୍ତ ଦେଇନଥିବ।
ମୋଟିଆର ମଟନ ଦାନ୍ତ ତ ନାହିଁ, ମଟନ କୋଉଥିରେ ଖାଇବ?
ଛୁଟି ଦରଖାସ୍ତ ଲେଖନ୍ତି କେମିତି ମତେ କହିବ ସିଏ। ଖେଳ ଛୁଟି ଦରଖାସ୍ତ ମତେ କିନା କହିବ।
ମୁଁ କହିନି ମୋ ଗୋଡ଼ ଖରାପ ଦେଖ।
ହେଇ, ମିଛ କହିକି ପଳେଇ ଆସିଛି ସାରଙ୍କୁ।
ଛୁଟି ଦରଖାସ୍ତ ଦେଇପାରିବ।
ଗୋଟେ ତମ ସାର୍ ଶୁଣ।
କଣ ଦରଖାସ୍ତ ଲେଖୁ?
ଶୁଣ ଶୁଣ।
କଣ କହିବା?
କାଟିବାକୁ କନଫ୍ୟୁଜ, କେମିତି କଟା ହବ କାକୁଡି?
2 by 2।
ଗୋଲ ଗୋଲ ମୁଁ ଜାଣିଛି, ଦିଅ ମୁଁ କାଟି।
ହାଇ, ଯିଏ ସଦ ଖାଇବ ସିଏ ତାର କରିବ କାକୁଡି କେମିତି କଟା ହବ। ହେଇ, ସିଏ ତାର ବଗଲା ବସିଲାଣି କାଟିବାକୁ, ତମେ କାଇଁ ବ୍ୟସ୍ତ ହଉଛ? ଦିଅର କାଟିବ କାକୁଡି।
ନାନୀ।
2 by 2।
Salad କଣ ଏଇ ହାଣ୍ଡିରେ କରିବା ଆଉ କୋଉଟା?
ତମେ କାଟିକି ଖାଇଲା ବେଳକୁ ରାତି ପାଇ।
ଯୋଉ ଆଳୁ ଯୋଉ କରି ରଖିଥିଲ ସେଇଟା।
ଦିଅର କାଟିବା କାକୁଡି।
ଭାଇ, ଛୁଆଟା କାଟିକି ଖାଇଲା ବେଳକୁ ରାତି ପାଇ ଯାଇଥିବ।
ତମେ କଣ କରୁଛ? ହେଲ୍ପ କିଛି ନାହିଁ, ଖାଲି ମଟନ ଖାଇବ ବୋଲି ସ୍କୁଲରୁ ପଳେଇ ଆସିଛ। ଭାଉଜ ସଦ ଖାଇବ, ଦିଅର ଆସିକି ଆଜି ଆଗ ଦିଅର ଖାଇସାର ସଦ। ଧନର ତୋର କଣ ହେଟା? ସେଟା କଣ? ତକ ମାଛ ବଜରଙ୍ଗ ବାଲି, ବଣ୍ଡଲ ବାଲି, ବଣ୍ଡଲ ବାଲି ଦେଖୁଛ ନା ତମ ପୁଅକୁ?
ଭାବୁଛି।
ଆଉ ଗାଜର ବି ସେମିତି କରିବ ନା ଗୋଲ? ହଉ, ଓକେ। ସୁନ୍ଦର ଆମ୍ବ ହେଇଛି କେତେ ପାଖର ଏଇଠି ବଡ଼ ବଡ଼ ଆମ୍ବ ଟାଇମର ଠିକ ପାଚିଲା ଟାଇମର ଆମ୍ବ ଯଦି ଥିବ ତାହେଲେ ଆସିକି ମୁଁ ନିଶ୍ଚୟ ଖାଇବି। ଏମିତି ହାତ ପାଇବ ତ ଆଉ ଛିଡ଼ା ହେଇଗଲେ। କେମିତି ହେଇଛି?
କଣ ତା କିଛି
କଣ କେମିତି ହେଇଛି?
ବଢିଆ ରୋଷେଇ କରୁଛି ମଟନ।
ଆଉ ତମ ଟେଷ୍ଟି ସାଲାଡ ତମେ ଯୋଉ ବନେଇଛ?
ଆଉ ସାଲାଡ ମାନେ ସାଲାଡ ଖାଲି ଭାତ ସାଲାଡ ଲଗେଇ ଖାଇଦବ।
ଏଇଠିକି ଆଣ, ମୁଁ ଆଡ଼େ ଆଣ, ମୁଁ କହିଛି ଏଇଠୁ ଏଇଠିକି ଆଣ, ମୁଁ କହିଛି।
ସାଲାଡ ପୁରା ହାତ ଚାଟିକି ଖାଇଦବ।
ଆଉ କଣ?
ଡାଇବେଟିସ୍ କରୁନା କଣ ଆଳୁ କରି ଶାଳ ଦେଖ, ଶାଳ ମତେ।
ଶାଳକକୁ ଦେଖେଇ କଣ କରିବି?
ସାଲାଡଟା ପୁରା ଫାର୍ଷ୍ଟ କ୍ଲାସ। ଆସିଲ ଖାଇବୁ ତୁମେ।
ଖାଉଛନ୍ତି ସେ ହେଲେ ବଡ଼ ବାପା, ସେ ବାପା। କଣ ପାମ୍ପଡ଼ ନା ଆଉ ମଟନ? ଫେଭରାଇଟ୍ କୋଉଟା ପସନ୍ଦ ନୁହଁ? ଆଉ କଣ ବର୍ତ୍ତମାନ ସଦ ଖିଆ ହବ।
ତା ମୁଣ୍ଡରେ ଟିକେ ହାତ ରଖ।
ପତ୍ରାବତୀ ଭୋଗ। ଏ ରୁହ।
ତୁ ସେଇ ବାଲୁକା ଖୋଇଲା।
ଆଉ କିଛି ଦଉନା ମା?
ହଁ, ଜଲ୍ଦି ଦେ।
ମୁଁ ସବୁଥିରୁ ଟିକେ ଟିକେ ଖୋଇବି।
ବାସ୍।
ହେଇଯିବ ତ ଆଉ କଣ?
ଟିକେ ଟିକେ ଖୋଇବ।
ହେଇଯିବ ତ ଆଉ କଣ?
ମତେ ଜୁହାର ହେଇଥିଲା ସେଇଠି ବସିନି, ମଝିଆ ମା କିଛି ଭୁଲି ଯାନି। ମୁଁ କହିଲି ଭଗବାନ ତତେ ବକଟେ।
ଆଜି ବା କହିଲା ମଝିଆ ମା ଆସିବେନି କହୁଛନ୍ତି, ମୁଁ କଣ ତାଙ୍କ ବୋଉ ନୁହେଁ?
ହଁ, ସେ ବା କହୁଥିଲା, କହିଲା ମୁଁ ଯାଉଛି।
ଆମେ ଭାଇ ବଗାରେ ହେଇପାରୁ। ମୁଁ କହିଲି ମୁଁ କାହାରି ଯଦି କଷ୍ଟ ଦେଇନି ମା। ଆଗେ ଦିଅ ଦିଅ ଦିଅ।
ପୂର୍ଣ୍ଣିମା ଦେବେ।
ତା ମା ଦେବ, ତା ମା ଦେବ।
ଖାଇକି ବା କଣ ଦିଅନ୍ତି, ତମେ କଣ ସେଇଭଳିଆ ଦେଇଦେଲ? ଆଗେ ଖାଇକି ଦିଅନ୍ତି। ମତେ ବା ମିନତି, ମତେ ମିନତି ବୁଢୀ ହେରିକା ଖାଇକି ଦେଇଥିଲେ। ହଁ।
ହଁ, ମତେ ବି ଦେଇଥିଲେ।
ହଁ, ଅଇଁଠା କରିକି ଦିଅନ୍ତି।
ମତେ ବି ମିନତି ବୁଢୀ ମା ଅଇଁଠା କରି ଦେଇଥିଲେ।
ନାନୀ ଆଲୋ ନାନୀ ଟିକେ ଦେଇଦଉ।
ମୋର ମା କିଛି ମନରେ
କୋଉଟାରେ ଅଛି ଖୋଲିବ ତାହେଲେ?
ମୁଁ ମନେ ମନେ ଭାବୁଥିଲି।
ମନେ ମନେ ଭାବୁଥିଲି। ମନେ
ରହିତା ଆସୁ କଣ ଗୋଟେ ଆସିବ।
ହେଇ, ତମେ ଦିଅ ଆଗ।
ମୁଁ ଭିଡିଓ କରିବି।
ସାନ ମା ଖାଇସାରିଲଣି ନା? ତମେ ଆଗ ଦିଅ ବଡ। ହଁ, ଖାଇଚାଲ। ତମେ ଆଗ ବଡ ଦିଅ, ତାପରେ ମୁଁ ଯିମି। ମୁଁ କଣ ଗୋଟେ ମୁଁ ବା କହିଦଉଛି ଆଗ।
ଝିଅ ନାହିଁ ବୋଲିକି କେତେ ଧରମ କରମ କରିଛି।
କେତେ
ହଉ, ଯାହା ହଉଛି ହଉ।
ତମ
ଖାଲି ଆଶୀର୍ବାଦ ଦିଅ, ଭଲରେ ହେଇଯାଉ କେମିତି।
ହଁ, ସେଇ
ଆମ ଆଶୀର୍ବାଦ ଅଛି, ତୋର କିଛି ଖରାପ ହବନି।
ତମେ ଖାଇକି ଦେଇଥାନ୍ତ ବା।
ହେଇ, ମୁଁ ବା କହିଦେଇଛି ଚକୋଲେଟ ଆଣି।
ଏଇ ସେ ଖୋଇବ, ସେ ଖୋଇବ ଦବ।
ମୁଁ ବା ଚକୋଲେଟ ଆଣି କହିଦେଇଛି, ଆଉ କଣ?
ଦି ଜଣ ଯାକେ ସେଇଟାକୁ ଶେଷ କରିଦବ। ଯା, ତୁ ପଛରେ କହିବୁ, ମୁଁ ଦେଖଉଛି।
କଣ କହିବି?
ତୁ ତୋର କଣ କହିବା କଥା?
ସେଇ ରସମଲେଇଟା ସରିବ।
ହୁଁ, ମୁନୁ ତ ମୁହଁଟା ଦେଖଉନ।
ଖୋଇନୁ ନେଇ ଦେଖିପାରୁନୁ ନା, ଟିକେ ଟିକେ ଖୋଇନୁ, ସେ ଭାତ ଖାଇବ।
ମୋ ମୁହଁ ଦେଖାହବ।
ଏଇଲ ସାନ ଯାହା ଖୋଉଛି ଦେଖ।
ଅତି ସ୍ନେହରେ।
ଆଉ କଣ?
ଅତି ସ୍ନେହ।
ଜଲ୍ଦି ଖା, ମା ଦବୁନି ଖାଇବାକୁ, ଭାତ ଖାଇବନି ପୁଣି ନହେଲେ ଯାଉ ତ ସୁକୁଟି।
ନେ।
ପୂର୍ଣ୍ଣିମା, ମୁହଁ ଦେଖ।
ରସମଲେଇଟା।
ବର୍ତ୍ତମାନ ରସମଲେଇ ତାଙ୍କର ଫେଭରାଇଟ୍, ପୂର୍ଣ୍ଣିମା ଦଉଛନ୍ତି, ଖୋଇ ଦଉଛନ୍ତି। ସାନମା ଖାଇଦିଅ।
ସାନମା ଖାଇଲ ରସମଲେଇ।
ଫାଟିଗଲାଣି ଏତେ ଜଲ୍ଦି ନା? ଆଉ ମତେ କେତେ ଲୋକ ମତେ କହିଲେ।
ତୋର କଣ କଲି, ତୋର ହଉଛି ଏକ୍ସଟ୍ରା ଟାଇମରେ ହେଲା ନା ସେଇଟା, ଏଇଟା ଭାତ ଖାଇବା ଟାଇମଟା।
ନା ନା, ଖୋଇବା କଥା ନୁହେଁ, କହିଥିଲେ ତ ବହୁତ ସନ୍ଧ୍ୟାବେଳେ ଆସିକି ଖୋଇଦେଇଗଲେ।
ସବୁ ଏଥିରେ ଟିକେ ଟିକେ ଦେଇଦେବି।
ତମେ କରିବ ନା ମୋର କଣ ହବ?
ସାନ ସଫା କରିବି। ଖୁସିରେ ଖାଇଦେବି।
ଖାଇଦିଅ, ଖାଇଦିଅ, ଶୀଘ୍ର ଖାଇଦିଅ, ସଫା କର।
ନା, ମୋର ଆଉ ଖାଇବାର ନାହିଁ।
ନା ନା, ତୋର ସରିଗଲାଣି, ଆଉ ତତେ କହିବି।
ମୁଁ ସେଇଆ କହୁଛି।
ମୋ ଭାତ ଖାଇମି।
ଠାକୁର ତାଙ୍କୁ ଦୀର୍ଘାୟୁ କରୁ, ଆଉ ଆମର ଦରକାର ନାହିଁ। ଏଇ ଦି ଜଣ ଆହୁରି ଥରେ ଖାଇବେ।
ନା, ଆଉ ଖୁଆଅନି।
ଏଇ ତାର କୁହ ଲାଷ୍ଟ ଏଇଟା।
ତାର।
ତାର ଏଇଟା ଲାଷ୍ଟ ହଉ।
ଲାଷ୍ଟ ହବ।
ହାଣ୍ଡି ଗୁଣ୍ଡି ସବୁ ସଫା କରିଦେଇକି ନେଇଗଲେଣି ନା, ଖାଇବାକୁ ଦବନି କି? ସବୁ ସଫା, ରୋଷେଇ କରା ହେଇଥିଲା କିନ୍ତୁ ସବୁ ସଫା, କେବଳ ଭାତ ହାଣ୍ଡିଟା ହିଁ ରହିଛି। ଖାଇବା ସଦ ତ ସେ ଖାଇସାରିଲେଣି, କିନ୍ତୁ ଖାଇବା ବର୍ତ୍ତମାନ ଆମର କିଏ ହବ? ଟାଇମ୍ ହେଲେ 3:45 ହେଲାଣି। ଭାତ, ପାମ୍ପଡ଼, ମାଛ ଭଜା, ମଟନ, ଏ ହେଲା ମାଛ ତରକାରୀ, ଏ ହେଲା କାକୁଡ଼ି ସାଲାଡ଼। ଏତିକି ଆଜିର ଖାଇବା। ଡାଲି ଅଛି, ପୋଟଳ ଆଳୁ ତରକାରୀ ବି ହେଇଛି। ଆଇଁଷ ପାଖରେ ସେସବୁ କ'ଣ ହବ? ହେଲା, ଏତିକି ଆଜିର ଖାଇବା। କେମିତି ହେଇଛି ଖାଇବା?
ହେଇଛି ଭଲ।
ସମସ୍ତେ ଖାଉଛନ୍ତି, ଆମେ ଏଠି ଖାଉଛୁ। କେହି ଆସିନାହାନ୍ତି, ମୁଁ ଏକୁଟିଆ ବସିଛି। ମୁଁ ବଡ଼ ବ୍ରାହ୍ମଣ।
କେହି ଆସିନା, ଶାଶୁମାନେ ଖାଉ।
କ'ଣ କହିବି?
ଶାଶୁମାନେ ସବୁ ଖାଉଛନ୍ତି, ଯାଙ୍କ ଭିତରୁ ମୁଁ ଏକୁଟିଆ ଆସିଛି, ଆଉ ସବୁ ଆସିନାହାନ୍ତି। ମୁଁ ଥାଳି କତିରେ ବଇ।
ଆଚ୍ଛା, ମୁଁ ଏକୁଟିଆ ବସିଛି, ଯାହା ମାନେ କେହି ଆସିନାହାନ୍ତି। ସେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି, ହାଣ୍ଡି ଗୁଣ୍ଡି ନେଇକି ରଖୁଛନ୍ତି। ହାଣ୍ଡି ଟୋକା ବେଶୀ ପାମ୍ପଡ଼ ଖାଉଛି।
ହଁ ବା, ତେଲ
ସାନ ଖାଉଛି, ଭାତ ଖାଇଲାନି, ଖାଲି ପାମ୍ପଡ଼ ଖାଇଲା। ପାପଡ଼ କହୁଛି, ପାପ ପାପ।
ସିଏ ପାମ୍ପଡ଼ ତାର ଖାଲି ଖାଇବ, ସକାଳ ସାଙ୍ଗେ ପାମ୍ପଡ଼ ତାର ଅଧିକା।
ସାନ ନା ବଡ଼ ଖଣ୍ଡ ଦି ଖଣ୍ଡ ଖାଇଦବ।
ଚାଲି ଆସୁନୁ।
ଖୋଇଦେବେ ବୋଲି ବସିଛନ୍ତି। ମିଠା ଖାଇଦେଲେ ମୁଁ ହାତ ଖୋଇଦେଉଛି। ସମସ୍ତେ ମିଠା ଖାଇଦେଲେ ମୁଁ ହାତ ଖାଇଦେବି। ମାଛର ପୁଣ୍ଟି ଆଣିଲ।
ହେଇଲୋ।
ଖାଇଦିଅ।
ମୁଁ ପକେଇନି, ପକା ହେଇଯାଇଛି।
ମାଛ ମୁଣ୍ଡ, ଆମେ ଦି ଜଣ ମାଛ ମୁଣ୍ଡ ଖାଉ।
ମୁଣ୍ଡ ପ୍ରିୟ ତାର।
ଆମେ ଭଲ ପାଉ ମୁଣ୍ଡ ଖାଇବାକୁ, ମାଛ ମୁଣ୍ଡ।
ମୁଁ ନାଞ୍ଜ ଖାଇତେ ଭଲ ପାଏ। ମୁଁ ନାଞ୍ଜଟା।
ସେ ଲାଞ୍ଜ ଖାଇବ, ଲାଞ୍ଜ ଭଲ ପାଆନ୍ତି। ସେ ଲାଞ୍ଜ।
ଆମର ମାଛ।
ଆମେ ଯାହା ମାନେ ସବୁ ମୁଣ୍ଡ ଲାଞ୍ଜରେ ପଶିଯାଇଛୁ, ଆଉ କିଏ ଆସିବ କଣ କରିବ କେଜାଣି।
ବାହାଲ ମାଛର ନାଞ୍ଜଟା।
ତାର ଇଏ ମୁଣ୍ଡ ଖାଇବ।
ଆଉ ଜଣେ ଆଇଲେ ତାର ଲାଞ୍ଜ।
ସିଏ ବଡ ମୁଣ୍ଡ ହେଲେ ଖାଇବ। ସିଏ ବଡ ମୁଣ୍ଡ ହେଲେ ଖାଇବ। ସିଏ କଣ୍ଟା ଖୋଲି ପାରିବ କି ତାକୁ ଆମେ ଖୋଲି ଖୋଇଦେବୁ।
ଖାଇସାରିଲା ପରେ ଏଇଟା ବର୍ତ୍ତମାନ ପିଆ ହବ। ଆପି ହଜମ ହବ। କିଏ ପିଇବ? ଧନ ମୋର ଜଲ୍ଦି ଜଲ୍ଦିରେ କୁରକୁରେ ସବୁ ଖାଇଦେଲେଣି। କ'ଣ ପିଇବ? ଏଇଟା ପିଇବ? ନାହିଁ, ଏଇଟା ଜେଜେ ଦେଖିଲେ ପିଟିବେ, ଜେଜେ ଦେଖିଲେ ପାଟି କରିବେ। ସଦକିଆ ସରିଗଲା। ସଦକିଆର ବ୍ଲଗ୍ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରିବେ, ଆଉ ଯଦି ବି କିଛି ଖରାପ ହେଇଥାଏ ତାହେଲେ ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲ, ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି ଆଜିର ବ୍ଲଗ୍। ବାଏ ବାଏ, ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।